ଢେଙ୍କିକୋଟ ଓଭରବ୍ରିଜ ଉପରୁ ଟ୍ରକ୍ ଖସି ଘରେ ପଶିଲା, ଅଳ୍ପକେ ବର୍ତୀଲେ ଘର ଲୋକ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଓଭରବ୍ରିଜ ଉପରେ ଥିବା ଡାଇଭରସନ ରାସ୍ତାରୁ ଏକ 12 ଚକିଆ ଟ୍ରକ୍ ଖସି ପଡ଼ି ରାସ୍ତା ପାର୍ଶ୍ୱରେ ଭଡ଼ାରେ ରହୁଥିବା ଅରୁ ମହାନ୍ତିଙ୍କ ସିମେଣ୍ଟ ଟାଇଲ୍ ଘରେ ପଶିଯାଇଛି, ଯଦ୍ୱାରା ରୋଷେଇ ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଅରୁ ମହାନ୍ତି, ତାଙ୍କ ସ୍ତ୍ରୀ ଓ ଝିଅ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଘଟଗାଁ ଆଡ଼ୁ କେନ୍ଦୁଝର ଅଭିମୁଖେ ଯାଉଥିବା ଟ୍ରକ୍ OR 09 P 5746ର ଡ୍ରାଇଭରର ଅତ୍ୟଧିକ ମଦ୍ୟପାନ କରି ଗାଡ଼ିଟି ଡାହାଣ ପଟକୁ ଡାଇଭରସନରେ ଜୋରରେ କାଟିଦେବାରୁ ଅରୁ ମହାନ୍ତି ଘରେ ଟ୍ରକ୍ଟି ପଶିଯାଇଛି। ରାତି 3ଟାରେ ଏହି ଘଟଣା ଘଟିଥିବା ବେଳେ ମଦୁଆ ଡ୍ରାଇଭରକୁ ଗାଡ଼ି ଭିତରୁ ସକାଳ 8ଟାରେ ବାହାର କରି ପୁଲିସ ଜିମା ଦିଆଯାଇଛି। ଟ୍ରକ୍ଟି ଝୁମ୍ପୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ଢେଙ୍କିକୋଟର ବାଇପାସ୍ ରାସ୍ତାଟି ଅବରୋଧ ହୋଇ ପଡ଼ି ରହିଛି। Bureau report, KD news Odia.